ମୁଁ ବାଳୁଙ୍ଗା ଥିଲି, ଭଲ ଥିଲି।
ଦକ୍ଷିଣୀ ଝିଅ ପାଟି ପୌର କାନି ଛାଡ଼ୁନି ଏ ଆଲବରା ଆଲବରା ପିଲା ନାରୀ ତାକୁ ଚୁଟିକିରେ ପୁଟିକିରେ ଦେବି ସଜାଡ଼ି।
ସୋ ଜୟ ଜଗନ୍ନାଥ, ମୁଁ ମିଷ୍ଟର ଅଗସ୍ତି ଆଜି welcome କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଇଯାଉଛି ଖନ୍ତାପଡ଼ା ମହୋତ୍ସବରୁ। ହଁ ଆଜ୍ଞା, ଖନ୍ତାପଡ଼ା ମହୋତ୍ସବ ଏବେ ଚାଲିଛି, ଯେଉଁଟାକି ବାଲେଶ୍ୱରର ପୁରା ଫାଷ୍ଟ ସେସନ୍ର, ଯେଉଁଟାକି ମହୋତ୍ସବର ଫାଷ୍ଟ ମହୋତ୍ସବ ଏଇଟା ପଡ଼ୁଛି ଖନ୍ତାପଡ଼ାରେ। ତ ମହୋତ୍ସବ ସହିତ ଆଉ ଗୋଟେ ଜିନିଷ ବି ଏଠି ଆଜି ଦେଖିବାକୁ ପାଇବେ, ଯିଏକି ସେଲିବ୍ରିଟି ଆସୁଛନ୍ତି, ଓଡ଼ିଆ ସେଲିବ୍ରିଟି ମାନେ, ଯିଏକି ଅନୁଭବ ମହାନ୍ତି, ସ୍ୱୟଂ ପାଢ଼ୀ ସିଙ୍ଗର, ତାଙ୍କ ସହିତ ଆସୁଛନ୍ତି ଦିବ୍ୟା ଯେ ହିରୋଇନ୍, ଆଉ ସିରିଏଲ ଆକ୍ଟର ସିମରନ୍ ବି, ଆଉ ଅଲଗା ଷ୍ଟାର ମାନେ ବି ଆସିଛନ୍ତି। ଚାଲନ୍ତୁ ଦେଖା ହେବା, ପୁରା ଘୋ ଘା ବି କରିବା ପୁରା ଷ୍ଟେଜରେ। ତ ଚାଲନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ଦେଲେ ମୋତେ ଆପ୍ରିସିଏଟ୍ ଲାଗିବ।
ହୃଦୟରେ ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ। ତୁ ଫୁଲ ଋତୁ ଫୁଲ।
କୁ ଭଲ ପାଉଥିବା ଲୋକମାନେ, ଦିବ୍ୟାଙ୍କୁ ଭଲ ପାଉଥିବା ଲୋକମାନେ ଗୋଟେ ବଡ଼ ଜୋରେ ଫ୍ଲାଇଂ କିସ୍ ହେଇଯାଉ। Come on. That's so sweet. That's so sweet.
Okay, ଯେହେତୁ ଆମର ଅର୍ଗାନାଇଜର ଶୁଭମ ଅଛନ୍ତି ଆଉ ବହୁତ ସାରା ଅଡିଏନ୍ସ ମାନଙ୍କର ସବୁବେଳେ ଡିମାଣ୍ଡ ଥାଏ ଯେ ନୂଆ ସାଇରି ଟିକେ।
Absolutely.
ଯେତେବେଳେ ଦିବ୍ୟା ଆସିଛନ୍ତି, that is her debut and my debut as well. ତ ଆମେ ଯେତେବେଳେ ବି ଯାଉ, ଗୋଟେ ନୂଆ ସାଇରି ଗୋଟେ ପଦ ତ ହଉ ହୁଏ, ନାଇଁ କି? ଟିକେ ଆଉ ଟିକେ ଦିବ୍ୟା ଆଗକୁ ଆସିଯାଅ ତମେ ଟିକେ। ମୁଁ କୁଆଡ଼େ ଶୁଣିଛି ଦିବ୍ୟା ବହୁତ ଭଲ ଗାଆନ୍ତି ବୋଲି। ଦି ପଦ, ଦି ପଦ। ତୁ ନୂଆ ଆ ଭାଇ, ମୋର ମ୍ୟାଚ୍ ହଉଛି ୟାର। ଆଉ ଗୋଟେ ଥର। ତୁ ନୂଆ ନା ନୂଆ ମତେ ପାଗଳ କଲେ ଦିବ୍ୟା ଆହିସ୍ତା ଆହିସ୍ତା, ତୋର ସେଇ ବଂଶୀର ମୋ ମନରେ ଲେଖୁଛି ଗପ ଚାହାଣୀରେ ଭାଙ୍ଗି ଦେଲେ ନୂଆ ଶାୟରୀ ନା ନୂଆ କବିତା ମତେ ପାଗଳ କଲୋ ଆହିସ୍ତା ମନରେ ଲେଖୁଛି ଗପ ଚାହାଣୀରେ ଭାଙ୍ଗି ଦେଲୁ ତୁ ମନରେ ଶାୟରୀ ଛାତିରେ କଣ୍ଟା ଫୁଟୁଛି ଖାଲି ମନେ ପଡୁଥିଲ ବେଶୀ ବେଶୀ। ପଲାମି ଚାଉଳକୁ ପାଟିଣି ଗାଦି, ପଲାମି ଚାଉଳକୁ ପାଟିଣି ଗାଦି, ତୁ ଝିଅ ଦକ୍ଷିଣୀ ମୁଁ ଟୋକା ଦେଶୀ। ଚାଉଳକୁ ପାଟିଣି ଗାଦି, ତୁ ଝିଅ ଦକ୍ଷିଣୀ ଆୟଲ ମୋ କାଟୁବାଲି ଫୁଲେଇ ନଦା ଚକେଇ ପ୍ରେମ କଲେ ଲାଗୁଛି ମଜା। ଭାବିଦେଲି ଟୋକାଟାକୁ ଟୋଟାଲ ଦାଦା, ହେଲେ ବାବୁ ମତେ ଦେଖିଲ ଅନାରକଲି ଛାତିରେ କଣ୍ଟା ଫୁଟୁଛି ଖାଲି ମନେ ପଡୁଥିଲ ବେଶୀ ବେଶୀ। ପଲାମି ଚାଉଳକୁ ପାଟିଣି ଗାଦି, ତୁ ଝିଅ ଦକ୍ଷିଣୀ ମୁଁ ଟୋକା ଦେଶୀ। ତୋ ପାଇଁ ନାଇଁ, ଖନ୍ତାପଡ଼ା ପାଇଁ ମୋ ପ୍ରେମ। ତୋର ଦିଲ ନଶୀନ। ସମସ୍ତେ ଟିକେ ହାତ ଉପର କରି ହୋ ହା କଲେ ଟିକେ ଭଲ ଲାଗିବ। ହଁ ନା ନାଇଁ? ତୋର ଦିଲ ନଶୀନ। ମନ ମୋ ତୋ ପାଖରେ ଆସ୍ତେ ଆସ୍ତେ ଅଟକି ଗଲା, ଆଖି ମୁଁ ତୋ ଆଖିରେ ଲାଗିଯାଏ ସ୍ୱପ୍ନ ଦେଖିଲା। ମନ ମୋ ତୋ ପାଖରେ ଆସ୍ତେ ଆସ୍ତେ ଅଟକି ଗଲା, ଯାଏ ସ୍ୱପ୍ନ ଦେଖିଲା। ରୂପିଣୀ ରୂପବତୀ ତୁମ ସାଜକୁମାରୀ।
ଚୋରି ଚୋରି ଚୁପ ଚୁପ କେ କାହିଆ ସୁଚାରିଆ ବଡ଼େ ଓ ଭାବି ତୋର କିଛି ଦେଖୁଛି ରେ ଦୁନିଆ, ଦେଖିଲେ ଦେଖୁରେ ତୁ ମୋର ମେହବୁବା, ମୋ ତୋର ରହିଲା ରହିଲା, ଆମ ସୁନ୍ଦରୀ ମାନେ ତିନି ଜଣ ଯାକ ଆଗକୁ ଆସ। କିନ୍ତୁ ମୁଁ ଚାହିଁବି ଯୋଉମାନେ ସେଇଠି ଠିଆ ହେଇଛ, ସେମାନେ ଏଇଠିକି ଆସିପାରିବେ କି? ଏଇଠିକି ଆସିଯାନ୍ତୁ, ଏଇଠିକି ଆସ, ଏଇଠି ସମସ୍ତେ। ସମସ୍ତେ ଯଦି ବାହାରୁ କିଛି ଜଣ ବି ଏଲାଉ କରିପାରିବେ, ତାହେଲେ କରିଦିଅନ୍ତୁ। ବାବୁରେ, ବାହାରୁ କିଛି ଜଣ ବାହାର ଭିତରକୁ ଆସିଯାନ୍ତୁ। Let's enjoy it, then after we will go back. ହବନି, ହବନି। ମୋ ବାଉନ୍ସର ଭାଇ, ଛାଡୁନ ଟିକେ ଭିତରକୁ ଛାଡ଼ ଟିକେ କିଛି ସମୟ, 5-10 ମିନିଟ୍। ଆଉ ଟିକେ ପରେ ତାକୁ ପଠେଇଦବା। ଚାଲ ଆସ। ଆଲୋ ତେଲୁଗୁ ସୁନ୍ଦରୀ, ଆମ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ର ଗୋବରେ। ଓଇ ତେଲୁଗୁ ସୁନ୍ଦରୀ, ଆମ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ର ଗୋବରେ। ତତେ ଦେଖି ମୋର ଦିଲଟା ଦୌଡ଼େ। ମ୍ୟୁଜିକ। ଏ ରାଉଟି ଚକା ମାର ଚକା ତୋର ମୋର ଲଭ୍ ଷ୍ଟୋରି ଯିବାରେ। ଏବେ ଏଇ ଯୋଉ ଗୀତଟି ଗାଇବା ପାଇଁ ଯାଉଛି, ସେଇଟା ଗୋଟେ ନୂଆ ମୁଭି ଆସିବା ପାଇଁ ଯାଉଛି। ମତେ ପାଗଳ କଲୁ ଆହେତା ଦିବ୍ୟା ଆହେତା। Thank you so much. ଗୋଟେ ଦିବ୍ୟାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଗୋଟେ ସମସ୍ତେ 3, 2, 1 ରେ ହୋ କେନି କରିବା, then after that we'll leave. Probably she'll stay back and the host will come back. So 3, 2, 1, make some noise and ho! ଆଉ ଟିକେ ଜୋରରେ ହୋ!
ନା, ଏଇଠି ଗୋଟେ ବହୁତ ବଡ଼ ଗୋଟେ ଦୋଷାରୋପ
ଗୋଟେ ମିନିଟ୍, ଗୋଟେ ମିନିଟ୍। ଦିବ୍ୟା କହୁଛନ୍ତି ହେଲାନି। ତମେ ଏତେ ଏନର୍ଜି କଲ, ଗୋଟେ ଝିଅଟା ଆଗରେ ପୁଣି ଏକ୍ସଟ୍ରା ନେଲ।
ନାଇଁ, ଶୁଣ ଭାଇ। ସମସ୍ତେ ଗୋଟେ ବହୁତ ବଡ଼ କମ୍ପ୍ଲେନ ତମ ଉପରେ ଦୋଷାରୋପ କରୁଛନ୍ତି। ଖନ୍ତାପଡ଼ା ଥାନାରେ ଏତଲା ଦେବା ପାଇଁ ଯାଉଛନ୍ତି। କହୁଛନ୍ତି ସ୍ୱୟଂ ଏବଂ ଦିବ୍ୟା ଖାଲି ସେଇ ଆଡ଼କୁ ଆକର୍ଷିତ ହଉଛନ୍ତି, ଆମେ କଣ ନିଆଁରେ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଇଏ କି କଥା?
ଏଇଟା ନା ଏଇଟା, କୋଉଟା? ଏଇଟା। ହଉ, 3, 2, 1, make some noise and ho! ଏପଟେ ଟିକେ ଜୋରରେ ହବ କି? କୁଆଡେ କୁଆଡେ ହବ ମତେ କୁହ। ତମେ ଗୋଟେ ଜିନିଷ କୁହ, କୋଉପଟେ ଏନର୍ଜି ସେଇପଟେ କାନ ଯିବ, ଯିବ ନା ନାଇଁ? ଆଉ ଗୋଟେ ଥର, 3, 2, 1, make some noise and ho! ଏଇପଟେ ହୋ। Beautiful. Thank you so much. I'll take a break now.
Wow.
Thank you guys. Thank you. Thank you so much.
ଗୋଟେ ଜୋରଦାର ତାଳି ବାଜିବ ପୁଣି ଥରେ। Come on, come on, come on. That was beautiful. ନାଇଁ, ଏଇଥର ଆଉ ଆପଣମାନେ କେହି ତାଳି ବଜେଇବେନି, ଆପଣମାନେ କେହି ତାଳି ବଜେଇବେନି। ସାମ୍ନାକୁ ମୋ ଆଖି କଣ ହେଇଗଲା, ଏତେ ସୁନା ଗହଣା ଝିଲମିଲ ପୁରା ହେଇଯାଉଛି। ଏଇଠି ଏତେ ସୁନ୍ଦର ଲୋକମାନେ ବସିଛନ୍ତି, ଆପଣ ଖାଲି ବାସ୍ ବସିବା ପାଇଁ ଆସିଛନ୍ତି।
ଯୁଆଡ଼େ ବି ଯାଏ ସବୁବେଳେ ଗୋଟେ କଥା କୁହେ, ଆମେ ଯଦି ମଞ୍ଚକୁ ସମ୍ମାନ ଦେବା ତାହେଲେ ମଞ୍ଚ ମଧ୍ୟ ଆମକୁ ସମ୍ମାନ ଦେବ। ଆଉ ଆଜି ଏଇ ପବିତ୍ର ମଞ୍ଚ ଉପରେ ଠିଆ ହେଇକି ବହୁତ ବଢ଼ିଆ ଲାଗୁଛି, ଏଇ ପବିତ୍ର ମାଟି ଉପରକୁ ଆସିକି ବହୁତ ବଢ଼ିଆ ଲାଗୁଛି। ଆଉ ତା ପାଇଁକି ବହୁତ ବହୁତ ଧନ୍ୟବାଦ ଜଣେଇବି obviously Shubham, thank you so much, ଏବଂ ସବୁ କମିଟି ମେମ୍ବର୍ସ ଭାଇମାନଙ୍କୁ, କାହିଁକିନା ସେମାନେ ସବୁବେଳେ ଚେଷ୍ଟା କରନ୍ତି ଆପଣଙ୍କୁ।
ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ। ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ, ବୋଧେ ଶିଖିଛୁ କି ଯାଦୁ।
ଦକ୍ଷିଣୀ ଝିଅ ପାଟି ଫିଟୁନି, ଭାବ ପିରତି କିଛି ବୁଝୁନି, ବୋଉର କାନି ଛାଡୁନି। ଏ ଆଲବରା ଆଲବରା ପିଲା ନାରୀ।
ଚୁଟକିରେ ଫୁଟକିରେ ଦେବି ସଜାଡ଼ି। ଆଉ ଭାଇଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣି, ତାର କୃଷ୍ଣ ଚୂଡ଼ା ନନ୍ଦନା ମସ୍ତ ଚାହାଣି, ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣି। ଦକ୍ଷିଣୀ ଜି ଆଉ। Thank you, sir.
ଜୟ ଜଗନ୍ନାଥ। ଖନ୍ତାପଡ଼ାର ମୋର ସବୁ ଭାଇ ଭଉଣୀମାନଙ୍କୁ, ଭାଇ ଏବଂ ସବୁ ଗୁରୁଜନମାନଙ୍କୁ ମୋର ହୃଦୟ ଭିତରୁ କୋଟି କୋଟି ପ୍ରଣାମ। ଏ ମହୋତ୍ସବ ଖାଲି ଗୋଟେ ମହୋତ୍ସବ ବୋଲି କହିଲେ ଭୁଲ ହେଇଯିବ। ଏ ମହୋତ୍ସବ ସହିତ ଗୋଟେ ବିରାଟ ବଡ଼ ସମ୍ମିଳନୀ ଭଲ ହୃଦୟମାନଙ୍କର। ଏଠି ଯେତେ ଲୋକ ବସିଛନ୍ତି, ଏତେ ଭିଡ଼ ଥାଇକି ବି ଏତେ ଶାନ୍ତି ଶୃଙ୍ଖଳାର ସହ ମନୋରଞ୍ଜନକୁ ମନୋରଞ୍ଜନ ଭାବରେ ଗ୍ରହଣ କରିକି ଏ ମହୋତ୍ସବକୁ ଉପଭୋଗ କରିବା ଖୁବ୍ କମ୍ ଜାଗାରେ ଦେଖିବାକୁ ମିଳିଥାଏ। ତ ଏ ମାଟି ଆଉ ଆପଣମାନେ ତାକୁ ପ୍ରମାଣିତ କରିଛନ୍ତି କି ଏ ମାଟି ବି ଅନ୍ୟତମ। ମୋର ଆପଣମାନ ସମସ୍ତଙ୍କୁ ମୋର ଭାଇ, ଯାହା କହିବି ମୁଁ ତ ଅଛି ଏଠି। ମୁଁ ଖାଲି ତା ପୂର୍ବରୁ ଗୋଟିଏ ଦିଟା ଜିନିଷ କହିବା ପାଇଁ ଚାହିଁବି। ମଞ୍ଚ ଉପରକୁ ଆସିବା ପୂର୍ବରୁ ଯୋଉ ଗୋଟେ ଦିଟା ଜିନିଷ ମୁଁ ତଳେ ଥାଇକି ଅତିଥି ହିସାବରେ ଦେଖିଥିଲି, ତା ଥିଲା, ଏଇଟା କଣ ଖରାପ କି? ତା ହଉଛି ଯେତେବେଳେ ଭୂମିକା ଷ୍ଟେଜ ଉପରେ ପରଫର୍ମ କରୁଥିଲେ, ମୁଁ ଦେଖିକି ଭୂମିକାଙ୍କୁ ବା ଦିବ୍ୟାଙ୍କୁ ବା ସିମରନଙ୍କୁ ଯେତେବେଳେ ଦେଖିଲି, ତଳେ ବି ଅଛନ୍ତି, ମୁଁ ସବୁବେଳେ ଭାବେ କି ମୁଁ ଯଦି ଏମାନଙ୍କ ସାଙ୍ଗରେ ହିରୋ ହେବି ତାହେଲେ କୋଉଠି ଲୋକ ଗାଳି ଦେବେ, ମୁଁ ସେଇଟାକୁ ଅପେକ୍ଷା କରେ। କିନ୍ତୁ ଭାରି ଡରି ଡରି ମୁଁ ପରଫର୍ମ କରେ, କାରଣ they all are so talented. ଆଜିକାର ଯୋଉ ନୂଆ ଯୁଗ ଆସିଛି ବା ନୂଆ ସମୟରେ ଯେଉଁମାନେ କାମ କରୁଛନ୍ତି, ନୂଆ ମୋ ସହିତ ବି ଯେଉଁମାନେ କାମ କରିଛନ୍ତି, ଆପଣ ଅରିନ୍ଦମଙ୍କ କଥା କୁହନ୍ତୁ, ଆପଣ ସବ୍ୟସାଚୀଙ୍କ କଥା ବି କୁହନ୍ତୁ, ବୁଦ୍ଧାଦିତ୍ୟଙ୍କ କଥା କୁହନ୍ତୁ, ଯାହା କଥା କହିଲେ ବି they are extraordinarily talented. ଭଗବାନ ଜାଣନ୍ତି ମୁଁ କେମିତି ଆପଣମାନଙ୍କୁ ପସନ୍ଦ ଆସିଲେନି, ବଟ୍ ସେଥିପାଇଁ ମୁଁ ଆପଣଙ୍କ ପାଖରେ ଋଣୀ। ଆଉ ସାରା ଜୀବନ ସେ ଋଣକୁ ମୁଁ ସୁଝି ପାରିବି ନାହିଁ। ଚାହିଁବି ଜନ୍ମ ଜନ୍ମ ପର୍ଯ୍ୟନ୍ତ ଋଣ ଚାଲିଥାଉ, ଆପଣଙ୍କର ଭଲ ପାଇବା ଏମିତି ମୋତେ ମିଳୁଥାଉ। ଡାଇଲଗଟି କହିବି। ହଁ, ମୁଁ ଜାଣିଛି ଆସିଲା ପରଠୁ ମୁଁ ବହୁତ ଦିପଟୁ ସେପଟୁ। ମୁଁ ବାଳୁଙ୍ଗା ଥିଲି, ଭଲ ଥିଲି, ବଦମାସି କରୁଥିଲି, ଦୁଷ୍ଟାମି କରୁଥିଲି, कोई साला बोलने वाला नहीं था। କିନ୍ତୁ ତତେ ଭଲ ପାଇ ଏତେ ସବୁ କିଛି ଜୀବନ ବଦଳିଲା ପରେ ଆଜି ତୋ ଆଖି ସାମ୍ନାରେ ମୋ ବାପା ମାଙ୍କୁ, ମୋ ଭଉଣୀକୁ ଯୋଉ ମାଡ଼ ଖାଇବାର ମୁଁ ଦେଖୁଛି, ଶୁଣା, ମୁଁ ସ୍ଥିର କରିଦେଲି, ଭଲ ହବାଟା ହିଁ ଭୁଲ। ବାଳୁଙ୍ଗାମି ନିହାତି ଜରୁରୀ, ଯୋଉ ବାଳୁଙ୍ଗାମିରେ କାହାକୁ କ୍ଷତି କେବେ ପହଞ୍ଚିବ ନାହିଁ, କିନ୍ତୁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନିଶ୍ଚୟ କରିବା ଜରୁରୀ। ଏଇଟା ହଉଛି ଯୁବପିଢ଼ିର ଭାଇ ଭଉଣୀମାନଙ୍କୁ ମୋର ଗୋଟେ ବାର୍ତ୍ତା। ଆଖପାଖରେ ଯେତେବେଳେ ବି କୌଣସି ଜିନିଷ ଅନ୍ୟାୟ ଦେଖୁଥିବେ, ତାହେଲେ କେବେ ବି କାହାରିକୁ ବି ଡରିବା ଦରକାର ନାହିଁ। ଯଦି ଆପଣ ନ୍ୟାୟରେ ଅଛନ୍ତି ଏବଂ ଆଇନକୁ ନିଜ ହାତରେ ନ ନେଇକି ଯେପର୍ଯ୍ୟନ୍ତ ଆପଣମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଠୁ ଭଲ କୌଣସି କାମ ହେଇପାରିବ ନାହିଁ ଜୀବନରେ। ଶେଷକୁ ରାବଣର କହିକି ସାରୁଛି, କାରଣ ଚାରି ଅଭିମନ୍ୟୁର ଡାଇଲଗରୁ ଆରମ୍ଭ କରିଦେଉଛି। ଆଉ ଯଦି ମହାପ୍ରଭୁ ଚାହିଁଲେ, ଆପଣମାନେ ଚାହିଁଲେ, କିଏ କହିବ କି, ଯେମିତି ଅବିକା ଦିବ୍ୟାଙ୍କ ସହିତ ମୁଁ କଥା ହଉଥିଲି, କିଏ ଜାଣିଲା କେତେବେଳେ ଅଭିମନ୍ୟୁ 2 ମଧ୍ୟ ଆସିପାରେ। ମୁଁ କହିପାରିବିନି ମୁଁ ସେଥିରେ କାମ କରିବାର ସୁଯୋଗ ପାଇବି କି ନାହିଁ, କିନ୍ତୁ ଆସିବା ନିହାତି ଜରୁରୀ। ସେଭଳି ସିନେମା, ସେଭଳି ମେକିଂ, ସେଭଳି ବେଞ୍ଚ ମାର୍କ ସେଟିଂ ଏବଂ ଟ୍ରେଣ୍ଡ ସେଟର ଯେଉଁ ସିନେମା ଥିଲା, ସେଭଳିଆ ସିନେମା ନିହାତି ଆସିବା ଉଚିତ। ଅଭିମନ୍ୟୁର ମୋର ନାଁ ଥିଲା ଅଭି। ଅଭିମନ୍ୟୁ ପୁରା ନାଁ, ଅଭି ନାଁରେ ପରିଚିତ। ମୋ ନାଁ ଅଭି। ମତେ ଯାହା ଠିକ ଲାଗେ ମୁଁ ସେଇଆ କରେ। ମୁଁ କାହା ସାଙ୍ଗରେ ଲାଗେନି, କିନ୍ତୁ ମୋ ସାଙ୍ଗରେ ଲାଗିବେ ମୁଁ 100 ଥର ନୁହେଁ, ଥରେ କୁହେ। ଭାଇ, ମ୍ୟୁଜିକ ଦିଅନ୍ତୁନି, ମୁଁ ଭୁଲିଯିବି ଗଲେ। Sorry, thank you, thank you, but sorry, ମାନେ ନିଜେ ମନେ ପକେଇ କହିବାକୁ ପଡୁଛି ତ। ତାପରେ ଅଗସ୍ତ୍ୟର ଡାଇଲଗ କହିଦଉଛି ଆପଣମାନଙ୍କ ପାଇଁକି। ତୋର ମୋର ୟାର
ତାର ହିସାବ କରି ବସିଲେ ରାତି ପାହିଯିବ। ଏଇ ଖନ୍ତାପଡ଼ାର ପ୍ରତ୍ୟେକଟି ହୃଦୟବାନ ମଣିଷଙ୍କର ଭଲ ପାଇବାର ପଟ୍ଟା ପାଉତି ସବୁ ମୋ ନାଁରେ ରେଜିଷ୍ଟ୍ରି କରିଦିଅ।